ହାଇକୋର୍ଟରୁ ମିଳିଲା ନିୟମିତ ଜାମିନ। ସାର୍ବଜନୀନ ରାଲି ପାଇଁ ମିଳିଲା ଅନୁମତି। ଦକ୍ଷତା ବିକାଶ ନିଗମ ଦୁର୍ନୀତି ମାମଲାରେ ସିଆଇଡି କରିଥିଲା ଗିରଫ। ଆନ୍ଧ୍ର ପ୍ରଦେଶ ହାଇକୋର୍ଟ ସୋମବାର ଦକ୍ଷତା ବିକାଶ ନିଗମ ଦୁର୍ନୀତି ମାମଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ.ଚନ୍ଦ୍ରବାବୁ ନାଇଡୁଙ୍କୁ ନିୟମିତ ଜାମିନ ପ୍ରଦାନ କରିଛନ୍ତି। ଚନ୍ଦ୍ରବାବୁ ନାଇଡୁ ନଭେମ୍ବର 28ରେ ଅନ୍ତରୀଣ ଜାମିନରେ ବାହାରିଥିଲେ। ଏହା ସହ ଆନ୍ଧ୍ରପ୍ରଦେଶ ହାଇକୋର୍ଟ ତେଲୁଗୁ ଦେଶମ ପାର୍ଟି ଅଧ୍ୟକ୍ଷ ଚନ୍ଦ୍ରବାବୁ ନାଇଡୁଙ୍କୁ ନଭେମ୍ବର 29ରୁ ସାର୍ବଜନୀନ ରାଲି ଓ ବୈଠକ ଆୟୋଜନ କରିବା ଓ ଏଥିରେ ଭାଗ ନେବା ପାଇଁ ଅନୁମତି ଦେଇଛନ୍ତି। କୋର୍ଟ ଅକ୍ଟୋବର 31ରେ ଚନ୍ଦ୍ରବାବୁ ନାଇଡୁଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ 4 ସପ୍ତାହର ଅନ୍ତରୀଣ ଜାମିନ ଦେଇଥିଲେ। ଚନ୍ଦ୍ରବାବୁ ନାଇଡୁଙ୍କୁ ଦକ୍ଷତା ବିକାଶ ନିଗମ ଦୁର୍ନୀତି ମାମଲାରେ ଆନ୍ଧ୍ରପ୍ରଦେଶ ପୋଲିସର ସିଆଇଡି ତାଙ୍କୁ ଗିରଫ କରିଥିଲା। ଏହାପରେ ତାଙ୍କୁ ସେପ୍ଟେମ୍ବର 10ରୁ ରାଜମୁନ୍ଦରୀ ଜେଲରେ ରଖାଯାଇଥିଲା। ଚଳିତ ବର୍ଷ ମାର୍ଚ୍ଚରେ ସିଆଇଡି ଟିଡିପି ସରକାର ସମୟରେ ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ସ୍କିଲ୍ ଡେଭଲପମେଣ୍ଟ ବା ଏପିଏସ୍ଏସ୍ଡିସିରେ 3300 କୋଟି ଟଙ୍କାର କଥିତ ଘୋଟାଲାର ତଦନ୍ତ ଆରମ୍ଭ କରିଥିଲା। ସୂଚନା ଅନୁଯାୟୀ, ଏପିଏସ୍ଏସ୍ଡିସିର ସ୍ଥାପନ 2016ରେ ଚନ୍ଦ୍ରବାବୁ ନାଇଡୁ ସରକାରରେ ହୋଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ରାଜ୍ୟର ବେରୋଜଗାର ଯୁବକଙ୍କୁ ଦକ୍ଷତା ଓ କୌଶଳ ପ୍ରଶିକ୍ଷଣ ଦେଇ ସେମାନଙ୍କୁ ସଶକ୍ତ କରାଇବା। ଏହା ପୂର୍ବରୁ ଅକ୍ଟୋବର 31ରେ କୋର୍ଟ ନିଜ ଆଦେଶରେ କହିଥିଲେ ଯେ 4 ସପ୍ତାହ ପରେ ଚନ୍ଦ୍ରବାବୁଙ୍କୁ ଆତ୍ମସମର୍ପଣ କରିବାକୁ ପଡ଼ିବ। ନାଇଡୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କେବଳ ହସ୍ପିଟାଲ ଯାଇପାରିବେ। ଏହା ବ୍ୟତୀତ ତାଙ୍କୁ ଅନ୍ୟ କୌଣସି ସ୍ଥାନକୁ ଯିବା ପାଇଁ ଅନୁମତି ଦିଆଯାଇନଥିଲା। ଏହା ସହ ମିଡିଆ ଓ ରାଜନୈତିକ ଗତିବିଧିରେ ସାମିଲ ନ ହେବା ପାଇଁ କୋର୍ଟ ଆଦେଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।